ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ରାଜ୍ୟ ସରକାର ଭୁବନେଶ୍ୱର ଓ କଟକରେ ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ ରାତି 8ଟାରୁ ସକାଳ 5ଟା ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି। ପୂଜା ପାର୍ବଣରେ ସାମାଜିକ ଦୂରତା ରଖିବାକୁ ସରକାର ନିବେଦନ କରିବା ସହ ବାହାରେ ଅଯଥା ଗହଳି ନ କରିବାକୁ ସତର୍କ କରାଇଛନ୍ତି। ସଂକ୍ରମଣ ବଢ଼ିଲେ ଏହା ରାଜ୍ୟବାସୀଙ୍କ ପାଇଁ ଚିନ୍ତା ବଢ଼ିବ ବୋଲି କହିଛନ୍ତି ଏସ୍ଆର୍ସି। ଫ୍ରି ଫାୟାର ଗେମ୍ ନେଲା ନବମ ଶ୍ରେଣୀ ଛାତ୍ରଙ୍କ ଜୀବନ। ଘସିପୁରା ଥାନା ଇନ୍ଦୁପୁରା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ଛାତ୍ର ଜଣକ ହେଲେ ଆନନ୍ଦପୁର ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ଜେନା। ସୌମ୍ୟ ଆଜି ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବାକୁ ମାଆଙ୍କୁ ମାଗିଥିଲେ ମୋବାଇଲ। ହେଲେ ପରୀକ୍ଷା ଥିବାରୁ ମୋବାଇଲ ଦେବାକୁ ମନା କରିଦେଇଥିଲେ ମା। ଏଥିରେ ରାଗିଯାଇ ସୌମ୍ୟ ଛାତ ଉପରେ ବେକରେ ରସି ଲଗାଇ ଦେଇଥିଲେ। ପରିବାର ଲୋକ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅକ୍ଟୋବର 31 ଯାଏ ବଢ଼ିଲା ରାଜ୍ୟରେ ଗାଡ଼ି ଫିଟନେସ୍ ଓ ଡିଏଲ୍ର ଅବଧି। କରୋନା ମହାମାରୀ ସଂକ୍ରମଣ ଆଶଙ୍କାରେ ପରିବହନ ନିୟମକୁ କୋହଳ କରିଥିବା ରାଜ୍ୟ ସରକାର ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ପରାମର୍ଶରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କୋହଳ ଅବଧିକୁ ବୃଦ୍ଧି କରିଛନ୍ତି। କିଏ ହେବ ପିପିଲିର ବିଧାୟକ? ଇଭିଏମ୍ରେ ସିଲ୍ ହେଲା 10 ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରଦୀପ ମହାରଥୀଙ୍କ ପରେ କିଏ ହେବ ପିପିଲିର ବିଧାୟକ? କିଏ ବିଧାନସଭାରେ ପିପିଲିକୁ ପ୍ରତିନିଧିତ୍ୱ କରିବ? ଏସବୁ ପ୍ରଶ୍ନ ଭିତରେ ଆଜି ଉପନିର୍ବାଚନରେ ଭୋଟ ଦେଇ ସେମାନଙ୍କ ନେତା ବାଛିଛନ୍ତି ପିପିଲିବାସୀ। ତେବେ କରୋନା ଭୟ ରହିଥିଲେ ବି ବହୁ ସଂଖ୍ୟାରେ ପିପିଲି ଭୋଟର ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି। ଶେଷକୁ ଇଭିଏମ୍ରେ ସିଲ୍ ହୋଇଯାଇଛି ନେତାଙ୍କ ଭାଗ୍ୟ। ପାର୍ବଣକୁ ଦୃଷ୍ଟିରେ ରଖି ବାଣ ଫୁଟା ଓ ବିକ୍ରି ଉପରେ ଲାଗିଲା କଟକଣା। ରାଜ୍ୟ ସରକାର ବାଣ ବିକ୍ରି ଓ ଫୁଟାଇବା ଉପରେ ରୋକ ଲଗାଇଛନ୍ତି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ ସଂକ୍ରମଣ ବ୍ୟାପିବାକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଅକ୍ଟୋବର ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରିବା ପରିପ୍ରେକ୍ଷୀରେ ସରକାର କହିଛନ୍ତି ଯେ ପାର୍ବଣ ମାସରେ ବାଣ ବିକ୍ରି ହୋଇପାରିବ ନାହିଁ। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 25 ପଇସା, ଡିଜେଲ 30 ପଇସାକୁ ବୃଦ୍ଧି। ଆଜି ତେଲ କମ୍ପାନୀମାନେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 25 ପଇସା ବଢ଼ିଥିବା ବେଳେ ଡିଜେଲ 30 ପଇସାକୁ ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $75 ଟପିବା ଯୋଗୁଁ ଏହି ଦର ବୃଦ୍ଧି ହୋଇଥିବା କୁହାଯାଇଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ 240 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ଏବଂ ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 559 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 200 ଅଛନ୍ତି। ମଝି ଆକାଶରେ ମୃତ୍ୟୁ। ଛାତିରେ ଯନ୍ତ୍ରଣା ହେବାରୁ ଭୁବନେଶ୍ୱରରେ ଜରୁରୀ ଅବତରଣ କଲା ବିମାନ। କୋଲକାତାରୁ ହାଇଦ୍ରାବାଦ ଯାଉଥିବା ଇଣ୍ଡିଗୋ 946 ବିମାନରେ ଘଟିଛି ଏହି ଅଘଟଣ। ଇଣ୍ଡିଗୋ ବିମାନରେ ଯାଉଥିବା ଜଣେ ଯାତ୍ରୀ ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ କରିବାରୁ ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା ବିମାନ। ସମ୍ପୃକ୍ତ ଯାତ୍ରୀଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି ଡାକ୍ତର। ଆନ୍ଧ୍ରକୁ ଓଡ଼ିଶାର କଡ଼ା ଜବାବ। କୋଟିଆରେ ଲାଗିଲା ଓଡ଼ିଆ ନାମଫଳକ। ଗତ 27 ତାରିଖ ରାତିରେ ବିବାଦୀୟ କୋଟିଆରେ ଓଡ଼ିଶା ପକ୍ଷରୁ ଲଗାଯାଇଥିବା ନାମଫଳକକୁ ହଟାଇ ଦେଇଥିଲା ଆନ୍ଧ୍ର। କୋରାପୁଟ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପଟାଙ୍ଗୀ ବ୍ଲକ ପ୍ରଶାସନ ତିନୋଟି ଗ୍ରାମରୁ ହଟାଯାଇଥିବା ଚାରୋଟି ନାମଫଳକକୁ ପୁଣି ଓଡ଼ିଆରେ ଲେଖିଛନ୍ତି। ରାଜ୍ୟ ଫ୍ଲାଇଂ ସ୍କ୍ୱାଡର ବଡ଼ ଚଢ଼ାଉ। ରାଜପଥରୁ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ଏବଂ ଦୁଇ ମାଫିଆ ଗିରଫ। ପୁରୁଣା ମଙ୍ଗୁଳି ଟୋଲ୍ ଗେଟ୍ ନିକଟ ରାଜପଥରୁ ରାଜ୍ୟ ଫ୍ଲାଇଂ ସ୍କ୍ୱାଡ ବଡ଼ ଧରଣର ଗଞ୍ଜେଇ ଗ୍ୟାଙ୍ଗକୁ କାବୁ କରିଛି। ପାଖାପାଖି 10 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଏକ ହୋଣ୍ଡା ସିଟି କାରରେ ଚାଲାଣ ବେଳେ ଜବତ କରାଯାଇଛି। ଏହା ସହିତ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ମାଫିଆମାନେ ହେଉଛନ୍ତି ନାଗପୁରର ମହମ୍ମଦ ଇମ୍ତିଆଜ ଏବଂ ବିହାରର ମହମ୍ମଦ ସବୀର। ମୋଟ 84 କେଜି ଓଜନର ଗଞ୍ଜେଇ ଜବତ କରାଯାଇଛି। ଅକ୍ଟୋବର 4ରେ ବିଜେଡ଼ିରେ ମିଶିପାରନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପୂର୍ବରୁ କଂଗ୍ରେସ ଛାଡ଼ି ପ୍ରଦୀପ ବିଜେଡ଼ିରେ ଯୋଗଦେବା ନେଇ ନବରଙ୍ଗପୁରରୁ ଭୁବନେଶ୍ୱର ଯାଏ ଚର୍ଚ୍ଚା ଜୋର ଧରିଥିଲା। ଏବେ ପିପିଲି ନିର୍ବାଚନ ସରିବା ପରେ ଏନେଇ ଅଧିକ ଆଲୋଚନା ହେଉଛି। ପାକିସ୍ତାନରେ ସକ୍ରିୟ ଥିବା 12 ଆତଙ୍କବାଦୀ ସଂଗଠନ ମଧ୍ୟରୁ ଲସ୍କର ଓ ଜୈଶ ପରି ପାଞ୍ଚ ଗୋଷ୍ଠୀର ନଜର ରହିଛି ଭାରତ ଉପରେ। ଆମେରିକା ଗବେଷଣା ସଂସ୍ଥା ସିଆର୍ଏସ୍ ଏହି ତଥ୍ୟ ପ୍ରଦାନ କରିଛନ୍ତି।
ଆମେରିକା ଅଫିସରମାନେ ପାକିସ୍ତାନରେ ଆତଙ୍କବାଦୀଙ୍କ ଅନେକ ଅପରେସନାଲ ବେସ୍ର ଚିହ୍ନଟ ମଧ୍ୟ କରିଛନ୍ତି। ଜାରି ହେଲା ଭାରତର 10 ଧନୀ ବ୍ୟକ୍ତିଙ୍କ ତାଲିକା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାର 1 ନମ୍ବର ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। କ୍ରମାଗତ ଦଶମ ବର୍ଷ ପାଇଁ ଅମ୍ବାନୀ ଧନୀ ତାଲିକାର 1 ନମ୍ବର ସ୍ଥାନରେ ରହିବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତାଙ୍କ ପାଖରେ ଏବେ 7,18,000 କୋଟି ଟଙ୍କାର ସମ୍ପତ୍ତି ରହିଛି। ପାକିସ୍ତାନ ସାମ୍ବାଦିକଙ୍କ ଚାଞ୍ଚଲ୍ୟକର ବୟାନ, ଲାଡେନକୁ ମରାଯିବାର ମିଛ ନାଟକ କରିଥିଲା ଆମେରିକା। ପାକିସ୍ତାନର ଜଣେ ସାମ୍ବାଦିକ ଦୃଢ଼ତା ସହକାରେ କହିଛନ୍ତି କି ଓସାମା ବିନ୍ ଲାଡେନକୁ ଆମେରିକା ମାରିନାହିଁ। ଦୁନିଆ ଆଖିରେ ଧୂଳି ପକାଇବା ପାଇଁ ଲାଡେନକୁ ମରାଯିବାର ନାଟକ କରାଯାଇଥିଲା। ଅପରେସନ ନେପଚୁନ୍ ଅନୁସାରେ, ପ୍ରତ୍ୟକ୍ଷଦର୍ଶୀ ଓ ସାମ୍ବାଦିକଙ୍କ ଅନୁସାରେ ଲାଡେନଙ୍କ ମରିବାର କୌଣସି ପ୍ରମାଣ ନଥିଲା। ଘଟଣା ଦିନ ଲାଡେନ ସେହି ଘରେ ହିଁ ନଥିଲା। ସେହିପରି ସମୁଦ୍ରରେ ଲାଡେନଙ୍କ ଶବ ଫିଙ୍ଗିବା ସମ୍ପୂର୍ଣ୍ଣ ଭାବେ ପିଲାଳିଆମି ବୋଲି ଉକ୍ତ ସାମ୍ବାଦିକ ଜଣକ କହିଛନ୍ତି। ଆନ୍ତର୍ଜାତୀୟ ହକିରୁ ଅବସର ନେଲେ ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ବୀରେନ୍ଦ୍ର ଲାକ୍ରା ଓ ରୂପିନ୍ଦର ପାଲ ସିଂ। ବିଧିବଦ୍ଧ ଭାବେ ସେ ହକିକୁ ଅଲବିଦା କହିଥିବା ଘୋଷଣା କରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ହକି ଇଣ୍ଡିଆ। 31 ବର୍ଷୀୟ ବୀରେନ୍ଦ୍ର ଲାକ୍ରା 201 ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ହାଇଦ୍ରାବାଦକୁ ହରାଇ ପ୍ଲେ ଅଫ୍ରେ ସ୍ଥାନ ପକ୍କା କଲା ଚେନ୍ନାଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 44ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟରେ ପରାଜିତ କରିଛି। ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 134 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଚେନ୍ନାଇ ଶେଷ ଓଭରରେ ଚାରୋଟି ୱିକେଟ୍ ହରାଇ ବିଜୟ ପାଇଁ ଆବଶ୍ୟକ ରନ୍ ସଂଗ୍ରହ।